ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଉପନ୍ୟାସିକା ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯିବ। ଏହାସହ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯିବ କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟରେ ଏହି ସମ୍ମାନ ପ୍ରଦାନ କରାଯିବ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହେଉଛି ଏକ ଦିନ ବ୍ୟାପୀ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଏଥିରେ ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଉପନ୍ୟାସିକା ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ଏବଂ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ଶ୍ରୀ ହରପ୍ରସାଦ ଦାସଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯିବ। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ରୂପ ଶକୁନ୍ତଳାସ୍ ଡଟରର ଶୁଭ ଉନ୍ମୋଚନ ହେବ। କାର୍ଯ୍ୟକ୍ରମର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ଲେଖକ ସଲମାନ ଖୁର୍ସିଦ। ସେହିପରି ସାହିତ୍ୟ ଏକାଡେମୀ ସଭାପତି ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର କମ୍ବର, ବିଶିଷ୍ଟ ଲେଖିକା ମୃଦୁଳା ଗର୍ଗ, ବିଶିଷ୍ଟ ସାମ୍ବାଦିକ ରାହୁଲ ଦେବ, ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ଓ ଲେଖକ ରଜତ କପୁର ସମ୍ମାନିତ ଅତିଥି ଭାବେ ଯୋଗଦେବେ। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ କାଦମ୍ବିନୀ ସମ୍ପାଦକ ସମ୍ମାନ 2020 ପାଇବେ ଶତଦ୍ରୁର ସମ୍ପାଦକ ଉପେନ୍ଦ୍ର ପ୍ରସାଦ ନାୟକ। ସେହିପରି କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2020 ପାଇବେ ପ୍ରିୟବ୍ରତ ଦାସ, ବିନୋଦିନୀ ଦେବୀ, ଭୂପେନ ମହାପାତ୍ର ଏବଂ ରାଜେଶ୍ୱରୀ ଦଳବେହେରା। ସାହିତ୍ୟ ମହୋତ୍ସବର ଆଉ ଏକ ଅଭିନବ ପ୍ରୟାସ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥା ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନାକୁନିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ରହିଛି ଆକର୍ଷଣୀୟ ଅର୍ଥରାଶି ପୁରସ୍କାର। ପିଲାମାନଙ୍କ ପ୍ରଦର୍ଶନକୁ ବିଚାର କରିବେ ଜଣାଶୁଣା ବିଚାରକଗଣ। ଏଭଳି ଏକ ମନୋଜ୍ଞ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାହିତ୍ୟିକ ଏବଂ ସାଧାରଣ ଲୋକଙ୍କୁ ଯୋଗଦେବା ପାଇଁ ନିବେଦନ କରିଛନ୍ତି ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ।